ଜୟ ଜୟ ଜଗନ୍ନାଥ। ଏକ ଗମ୍ଭୀର ପରିସ୍ଥିତିରେ ବିଶ୍ୱ ଯେତେବେଳେ ଗତି କରୁଛି ଏବଂ ଏ ଗମ୍ଭୀରତାର ଏକମାତ୍ର କାରଣ ହେଉଛି ମହାମାରୀ କରୋନାର ଭୟ। ସମଗ୍ର ବିଶ୍ୱ ଦରବାର ଆଜି, ସମଗ୍ର ବିଶ୍ୱ ସମାଜ ଆଜି ମହାଭୟର ସଙ୍କଟରେ ଗତି କରୁଛି। ସମଗ୍ର ଓଡ଼ିଶାର ମଧ୍ୟ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜଗନ୍ନାଥଙ୍କୁ ଭଲ ପାଉଥିବାର ପ୍ରତ୍ୟେକଟି ଓଡ଼ିଆ, ପ୍ରତ୍ୟେକଟି ବ୍ୟକ୍ତି ତା ମନ ଭିତରେ ଗୋଟେ ପ୍ରଶ୍ନ ରହୁଛି, ଏ ମହାଭୟଙ୍କର ପରିସ୍ଥିତି ମଧ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା କିପରି ହେବ? ଯାହାକୁ ଦେଖିଲେ, ଯିଏ ଯେଉଁଠି ଦେଖା ହେଉଛନ୍ତି, ଫୋନ୍ କରୁଛନ୍ତି, ପଚାରୁଛନ୍ତି, ଆଜ୍ଞା ମହାପ୍ରଭୁଙ୍କ ରଥଯାତ୍ରା ହେବଟି? ଏ କଥା ଯେତେବେଳେ ହେବଟି ବୋଲି ପ୍ରଶ୍ନ ଆସୁଛି, ଦେହ ରୋମାଞ୍ଚିତ ହୋଇଯାଉଛି, ଦେହ ଥରି ଯାଉଛି। କିନ୍ତୁ ବାସ୍ତବତାକୁ ଯଦି ଆମେ ଅନୁଭବ କରିବା, ଆଉ କିଛି ଦିନ 26 ତାରିଖ ଦିନ ଅୟମାରମ୍ଭ ହେବ ଅକ୍ଷୟ ତୃତୀୟା, ରଥର ଅନୁକୂଳ ଚନ୍ଦନ ଯାତ୍ରାର ଅୟମାରମ୍ଭ, ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥର ପ୍ରସ୍ତୁତି, ଏ ସମସ୍ତ କାର୍ଯ୍ୟ ପାଇଁ ରଥ କାଠ ମଧ୍ୟ ଆସି ବଡ଼ଦାଣ୍ଡରେ ରଥ ଖଳାରେ ସମସ୍ତ ଆସି ବିରାଜମାନ କଲେଣି। ଏହି ପରିସ୍ଥିତିରେ ଏକ ମାନେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ସମସ୍ତେ ରହିଛନ୍ତି ଏବଂ ଏହାର ଉତ୍ତର ମଧ୍ୟ କେହି ଦେଇପାରିବେ ନାହିଁ, ଯେଉଁ ଗମ୍ଭୀର ପରିସ୍ଥିତିରେ ବର୍ତ୍ତମାନ ବିଶ୍ୱ ଗତି କରୁଛି। କିନ୍ତୁ ଏହା ହେବ, ତାହା ଆମରି ହାତରେ ହିଁ ଚାବିକାଠି ଅଛି। ଯଦି ଆମେ ରାଷ୍ଟ୍ରୀୟ ନେତାମାନଙ୍କର, ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି, ତାକୁ ଯଦି ଆମେ ଉତ୍ତମ ରୂପରେ, ନିଷ୍ଠା ରୂପରେ ପାଳନ କରି ତାଙ୍କର ସମୟ ସୀମା ପର୍ଯ୍ୟନ୍ତ ଯଦି ଆମେ ସଂଯମତାର ସହିତ, ନିଷ୍ଠାର ସହିତ ଆମେ ଘରେ ରହିବା, ସୋସିଆଲ ଡିଷ୍ଟାନ୍ସକୁ ଆମେ ରକ୍ଷା କରିବା, ଆପଣ ମନେ ରଖନ୍ତୁ ନିଶ୍ଚିତ ରୂପରେ, କାରଣ ଆର ତ କୌଣସି ଔଷଧ ନାହିଁ, ଆର ତ କୌଣସି ଉପଚାର ନାହିଁ। ଆର ଉପଚାର ହେଉଛି ଏକମାତ୍ର ଏହା, ଘରେ ରୁହ, ସୁସ୍ଥ ରୁହ, ସାମାଜିକ ଦୂରତ୍ୱକୁ ବଜାୟ ରଖ। ଏବଂ ଏହା ଯଦି ଆମେମାନେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯଦି ମହାପ୍ରଭୁଙ୍କ ରଥଯାତ୍ରା ହେବାକୁ ଚାହୁଁଛନ୍ତି, ଯଦି ଚନ୍ଦନ ଯାତ୍ରା ନିର୍ବିଘ୍ନରେ ହେବାକୁ ଚାହୁଁଛନ୍ତି, ତେବେ ମୋର ଆପଣମାନଙ୍କୁ ବିନୀତ ପ୍ରାର୍ଥନା, ଏହା ହେବାର ପଛରେ ଆମେମାନେ ହିଁ ପ୍ରଥମ। ଯଦି ହେବ ତ ଆମମାନଙ୍କର ନିଷ୍ଠା, ଭକ୍ତି, ଭାବ, ଶ୍ରଦ୍ଧା ଏବଂ ଆମର ତ୍ୟାଗର ବଳରେ ହିଁ ହେବ। ଆଉ ଯଦି ନ ହେବ, ଆମମାନଙ୍କର ବିଶୃଙ୍ଖଳତାରୁ ହିଁ ଏହା ବନ୍ଦ ହେଇଯିବ। ତେଣୁ ଆମେମାନେ ଆଜିଠାରୁ ସଂକଳ୍ପ ନେବା, ମହାପ୍ରଭୁଙ୍କର ଏହି ପବିତ୍ର ରଥଯାତ୍ରା, ଚନ୍ଦନ ଯାତ୍ରା, ଏ ସମସ୍ତ ନୀତିକାନ୍ତି, କାରଣ ବିଶ୍ୱର ଅନନ୍ୟ ସ୍ଥାନ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏଠି ସଦା ସର୍ବଦା ମହାପ୍ରଭୁ ନିତ୍ୟଲୀଳା କରିଥାନ୍ତି ଏବଂ ଏ ନିତ୍ୟ ଲୀଳା ଭିତରେ ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ରଥଯାତ୍ରା, ଭୁବନବନ୍ଦିତ ରଥଯାତ୍ରା। ସେ ରଥଯାତ୍ରା ଆମର ହଜାର ହଜାର ବିଶ୍ୱାସ ରହିଛି, ମହାପ୍ରଭୁ ଏ ସମଗ୍ର ବିଶ୍ୱକୁ ଶାନ୍ତି କରିବେ, ଓଡ଼ିଶାକୁ ଶାନ୍ତି କରିବେ ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଭୁବନବନ୍ଦିତ ରଥଯାତ୍ରା ଘୋର ଘର ଘର ନାଦରେ ରଥ ଗଡ଼ିବ। ଏହା ହିଁ ସମସ୍ତେ ବିଶ୍ୱାସ କରି ରହିଛନ୍ତି। ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରହିଛି। ହେ କାଳିଆ ସାଆନ୍ତ, ଆପଣ ଆମମାନଙ୍କର ଗୁହାରି ଶୁଣନ୍ତୁ, ଆପଣଙ୍କର ଯାତ୍ରା କରନ୍ତୁ, ବିଶ୍ୱରେ ଶାନ୍ତି ବଜାୟ ରଖନ୍ତୁ। ସମସ୍ତେ ସଂଯମତାର ସହିତ ଏହି ସରକାରଙ୍କର ଏବଂ ନୀତିବାଣୀକୁ ଯଦି ଆମେ ଆଦର୍ଶତାର ସହିତ ପାଳନ କରିବା, ତେବେ ଆଗକୁ କୌଣସି ଭୟ ରହିବ ନାହିଁ। ଚନ୍ଦନ ଯାତ୍ରା ହେବ, ରଥଯାତ୍ରା ହେବ, ସମସ୍ତେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ। ଶୁଣନ୍ତୁ, ଅନେକ ପ୍ରକାର ନଜର ଥିଲେ ମଧ୍ୟ ସେତେବେଳେ କ'ଣ ହେଉଥିଲା, ବର୍ତ୍ତମାନର ସ୍ଥିତି ଅଲଗା। ତେଣୁ ବର୍ତ୍ତମାନରେ ସମସ୍ତେ ଏତେ ବଡ଼ ଆଧୁନିକ ସମାଜରେ ଆମେ ଏବଂ ଯେଉଁ ପ୍ରକାର ଭାବରେ ପଦକ୍ଷେପ ନେଉଛି, ପୂର୍ବରୁ କ'ଣ ହେଇଥିଲା କ'ଣ ନାହିଁ ତାକୁ ଆମେ ଆଲୋଚନା କରିକିରି ମତିଭ୍ରାନ୍ତ କରିବା, ବିଭ୍ରାନ୍ତକର କଥା ଦେବା ସମାଜକୁ, ତାହା ଠିକ୍ ନୁହେଁ। ତାହା ଜଗନ୍ନାଥ ପ୍ରତି ସଂସ୍କୃତି ପ୍ରତି ମଧ୍ୟ ସମ୍ମାନଦାୟକ ହେବ ନାହିଁ। ତେଣୁ ବର୍ତ୍ତମାନ ଆଜି ଆମେ କ'ଣ କରିବା, ଏହି ପରିସ୍ଥିତିକି କେମିତି ମୁକାବିଲା କରିବା, ଆମ ଆଖି ଆଗରେ ଆମେ ଥାଉ ଥାଉ ଏ କାର୍ଯ୍ୟ କିପରି ବିଘ୍ନ ନ ଘଟୁ, ଏ କାର୍ଯ୍ୟରେ କଳଙ୍କ ନ ଲାଗୁ, ଏହା ହିଁ ଆମର ପ୍ରଭୁଙ୍କ ପାଖରେ ନିବେଦନ। ଏହା ହିଁ ହେଲେ ଜଗନ୍ନାଥଙ୍କର ଟେକ ରହିବ, ଓଡ଼ିଶାର ଟେକ ରହିବ, ଆମମାନଙ୍କର ସମସ୍ତ ବିଶ୍ୱବାସୀ ଶାନ୍ତି ସ୍ଥାପନ କରିବେ। ଏତିକି ହିଁ ପ୍ରାର୍ଥନା। ମୁଁ ତ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଯାହା କରୁଛ କର, ଆଉ ମାସେ 2 ମାସ ପଛେ ଗଡ଼େଇ ଦିଅ, ଏମିତି ଲକଡାଉନ୍ କରିକିରି ଯାହା କରି ଆପଣ ଆସି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥରେ ଟିକେ ବସିବେ, ଏତିକି ହିଁ ପ୍ରାର୍ଥନା ପ୍ରଭୁ ଆପଣଙ୍କ ପାଖରେ।